ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଚାଲିଛି ସାଙ୍ଗମାନେ ଦଶହରା। ତ ଦଶହରାରେ ଯେହେତୁ ପିଲାମାନଙ୍କ ଛୁଟି ଅଛି, ସେଥିପାଇଁ ଆଉ ନ ବୁଲିଲେ ହେବନି। ସବୁବେଳେ ବାହାରେ ରହିଲେ ଟିକେ ପିଲାମାନଙ୍କୁ ଖୁସି ହେବ ତାଙ୍କର, ଯେତେବେଳେ ଭାଇ ଭଉଣୀମାନେ ସମସ୍ତେ ଏକାଠି ହେବେ। ଆଉ ସେଥିପାଇଁ ଭୁବନେଶ୍ୱରରେ ତ ଜାଣିଥିବେ ଦୁର୍ଗା ପୂଜା କେମିତି ହେଉଛି। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ଯେଉଁ ଯେଉଁ ଜାଗା ବୁଲେଇବି, ସେ ଜାଗା ଆପଣଙ୍କୁ ଦେଖେଇବା ପାଇଁ। ଆଉ ପ୍ଲସ୍ ପିଲାମାନେ ଆସିଛନ୍ତି ମୋ ନଣନ୍ଦଙ୍କ ଘରକୁ। ମୋ ନଣନ୍ଦଙ୍କ ଘର ଆଜି ବି ଅଷ୍ଟମୀ ପୂଜା ହେଉଛି। ଆଉ କେମିତି କ'ଣ ତାଙ୍କ ଶାଶୁ ପୂଜା କରନ୍ତି, ମୁଁ ଆପଣ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖିପାରିବେ କେମିତି ତାଙ୍କ ଶାଶୁ ବହୁତ ମାନେ ବହୁତ ଠାକୁରଙ୍କୁ ରଖିକି ବଢ଼ିଆ ସେ ପୁରା ସେ ପୂଜା କରନ୍ତି। ଆଉ ତାଙ୍କର ଅଷ୍ଟମୀ ପୂଜା ବି ହେବ। ଆଉ ପିଲାମାନେ ପୁରା ଏକଦମ ସମସ୍ତେ ପୁରା ଏକାଠି ହେଇଛନ୍ତି, ପୁରା ଗହଳି ତହଳି ଚାଲିଛି। ମୁଁ ଆଜି ଦିନ ଯାକର ଯାହା ବି ଭିଡ଼ିଓ ହେବ, ମୁଁ ଆପଣଙ୍କୁ ଦେଖେଇବି। ପ୍ଲିଜ୍ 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 ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର କେତେ ଠାକୁର ପୂଜା କରୁଛନ୍ତି ଆଉ କେତେ ସମୟ ଲଗେଇ ପୂଜା କରୁଛନ୍ତି। ଆଉ ଯାହା ବି ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ତାଙ୍କ ଶାଶୁ କେମିତି ସବୁ ପ୍ରିପାରେସନ୍ କରୁଛନ୍ତି, କେତେ ଠାକୁର ରଖିଛନ୍ତି। ଏବେ ବର୍ତ୍ତମାନ ପୂଜା ଆରମ୍ଭ ବୋଉ କରିସାରିଲଣି। ବୋଉ ମାନେ ମୋ ନଣନ୍ଦଙ୍କ ଶାଶୁ ଯିଏ। ଆଉ ସେପଟେ ସବୁ ବାସି ଫୁଲ କାଢ଼ିକି ଫ୍ରେଶ୍ ଫୁଲ ସବୁ ରେଡ଼ି କରିକି ରଖୁଛନ୍ତି ଯେ ତାକୁ ସବୁ ଲଗେଇବା ପାଇଁ। ତାପରେ ଏପଟେ ସବୁ ଭୋଗରାଗ ପ୍ରିପାରେସନ୍ ବି ଚାଲିଛି, ରୋଷେଇବାସ ବି ଚାଲିଛି ତା ସାଙ୍ଗରେ। ତାପରେ ହେଉଛି ନନା ଆମର ଯିଏ ବ୍ରାହ୍ମଣ, ସିଏ ଆସିନାହାନ୍ତି, ତ ତାଙ୍କର ଟିକେ ଲେଟ୍ ହେଉଛି। ସେ 11ଟାରେ କହିଥିଲେ, କିନ୍ତୁ ଦେଖିଲେ ସେ 12:30, 1 ହେଲାଣି। ତାପରେ ଏପଟେ ବୋଉ ଆମର ଯିଏ ମଝିଆ ବୋଉ ଯିଏ, ସିଏ ଆମର ପରିବାପତ୍ର କଟାକଟି ଏପଟେ ରେଡ଼ି କରିସାରିଲେଣି। ଯେହେତୁ ଆଜି ଅଷ୍ଟମୀ ଆଉ ଭାତ ଡାଲମା ସବୁ କରାହେବ, ସେଥିପାଇଁ ପରିବା କଟା ଚାଲିଛି। ଏପଟେ ଟିକେ ଆମେ ମାର୍କେଟ ଯାଇଥିଲୁ। ସେ ବାଟରେ ଜଣଙ୍କର ହେଉଥିଲା ଯଜ୍ଞ, ତ ତେଣୁକରି ସେଇଟା ତାର ଟିକେ ହାଲକା ଭିଡ଼ିଓ ବନେଇଥିଲି। ଏପଟେ ପିଲାମାନଙ୍କର ଛୁଟି ଥିବାରୁ ସବୁ ଏକାଠି ହେଇଥିବାରୁ ତାଙ୍କର ମସ୍ତି ଚାଲିଥିଲା। ଆଉ ଏପଟେ ଫଳମୂଳ ସବୁ ଆଣିକି ଆମେ ତାକୁ ସବୁ ରେଡ଼ି କରିଥିଲୁ ଯେ ନନାଙ୍କ ଆସିଲେ ଆସି ଯେମିତି କିଛି ମାନେ ଅସୁବିଧା ନ ହେବ, ଆଉ ସେ ଅନୁସାରେ ଆମେ ତାକୁ ପ୍ରିପାରେସନ୍ କରୁଥିଲୁ। ତ ଏପଟେ ଦେଖନ୍ତୁ, ସବୁ ଫଳମୂଳ ଆସିଛି, તે ପୂଜା ହେବ, ତାକୁ ସବୁ କଟା ହେବ, ତା ପାଇଁ ସେସବୁ ଜିନିଷ ପ୍ରିପାରେସନ୍ କରୁଥିଲୁ। ଆଉ ସେପଟେ ଯେଉଁ ସବୁ ମାନେ ଯେଉଁ ମୁରୁଜରେ ସବୁ ଚିତ୍ର ଫିତ୍ର ସବୁ କରିକି ତାର ବି ସେପଟେ ପ୍ରିପାରେସନ୍ ବି ଚାଲିଥିଲା। ତାପରେ କଳସ ଫଳସ ସବୁ ବସେଇକି ନନା ଆସିଯାଇଥିଲେ। ତାପରେ ଏସବୁ ଜିନିଷ ହୋମ ପାଇଁ ସବୁ ରେଡ଼ି ଆମେ କରିଦେଇଥିଲୁ। ଆଉ ସେଠି ବସିକି ବି ଜିନିଷ ଗୁଡ଼ା ବି ଟିକେ ଯୋଗାଡ଼ ଯନ୍ତ୍ର କରିଦେଉଥିଲି ଯେ ହେଲ୍ପ ହେଇଯାଉ। ଆଉ ତାପରେ ଏମିତି ଦେଖନ୍ତୁ, ଆମ ପୂଜା ଆଳତି ଟାଇମ୍ ହେଇଗଲାଣି, ତ ସେଥିପାଇଁ ପୂଜାପୂଜି ଚାଲିଥିଲା। ତ ପୂଜାପୂଜିରେ ଏମିତି ପ୍ରିପାରେସନ୍ ହେଇଥିଲା ଆଉ ଏସବୁ ଜିନିଷ ଚାଲିଥିଲା। ଆଉ ପ୍ରତିବର୍ଷ ହିଁ ସେ ଏମିତି ପୂଜା ହିଁ କରନ୍ତି ଆଉ ବହୁତ ଭଲ ଲାଗେ। ଆଧ୍ୟାତ୍ମିକ ମାନେ ଗୋଟେ ପରିବେଶ ସୃଷ୍ଟି ହୁଏ, ଯେଉଁଟା ବହୁତ ଭଲ ଲାଗେ। ଆଉ ଘରେ ଏମିତି ହିଁ ଅଷ୍ଟମୀ ପୂଜା ଚାଲିଥିଲା ଆଉ ଏପଟେ ଆଳତି ବି ଚାଲିଥିଲା। ତ ଏମିତିଆ ସାଙ୍ଗମାନେ, ତ ଆପଣଙ୍କ ଆଡ଼େ କେମିତି କ'ଣ ଅଷ୍ଟମୀ ପୂଜା ହେଉଛି କହିବେ। ଏଠି ଆମ ଘରେ ଏମିତି ହିଁ ହେଉଥିଲା। ଆଉ ଏପଟଙ୍କର ଦେଖୁଥିବେ ପିଲା କେଉଁ ଟାଇପ୍ର ହେଉଛନ୍ତି। ତ ସମସ୍ତେ ଯେତେବେଳେ ଭାଇ ଭଉଣୀ ଏକାଠି ହୁଅନ୍ତି ଏତେ ଦିନ ପରେ, ତାଙ୍କର ଗୋଟେ ମଜା ଅଲଗା ଟାଇପ୍ର। ଆଉ ଏପଟେ ହୋମ ପ୍ରାୟ ସରିବା ସରିବା ହେଲାଣି। ତ ତାପରେ ଆମର ଦିଆ ହେଇଯିବ ଯେଉଁ ପୁଷ୍ପାଞ୍ଜଳି ଦିଆହେବ, ତାପରେ ଯେଉଁ ଲାଷ୍ଟ ଯେଉଁ ଘିଅ ଦିଅନ୍ତି ସେଟା ବି ଦିଆଯିବ। ଆଉ ଏପଟେ ରାତି ପାଇଁ ପ୍ରିପାରେସନ୍ ବି ଚାଲିଥିଲା। ରାତି ହେଇଗଲାଣି, ତ ରାତି ପାଇଁ ପ୍ରିପାରେସନ୍ ଚାଲିଥିଲା। ଏମିତିଆ ହିଁ ସବୁ ଚାଲିଛି ଘରେ ସବୁ ପ୍ରୋଗ୍ରାମ୍। ଦେଖନ୍ତୁ କେଉଁ ଭଳିଆ ସବୁ ହେଉଛନ୍ତି। ସେପଟେ ପୂଜା ଚାଲିଛି, ଏପଟେ ରୋଷେଇ ଚାଲିଛି, ଏପଟେ ପିଲା ଏମିତି ହେଉଛନ୍ତି। ଆଉ ନନାଙ୍କର ଭିଡ଼ିଓ କରିବା, ନନା ଟିକେ ହସୁଥିଲେ। ଆଉ ଏପଟେ ଏମିତି ଚାଲିଥିଲା ପ୍ରୋଗ୍ରାମ୍। ଆଉ ସବୁ ଜିନିଷ ଏମିତି ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଚାଲିଛି।
ପ୍ଲିଜ୍ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣଙ୍କର ମାନେ ଲାଇକ୍ କଲେ ହିଁ ମୋତେ ମୋଟିଭେଟ୍ ଲାଗିବ ଯେ ହଁ, ମୁଁ କିଛି ଭିଡ଼ିଓ ବନେଇବି। ଆଉ ଯେହେତୁ ଲାଷ୍ଟ ପୂର୍ଣ୍ଣାହୁତି ଦିଆଯିବ, ସେଥିପାଇଁ ନଡ଼ିଆ ବୋଉ ସମସ୍ତଙ୍କ ମଥାରେ ଲଗେଇକି ତାକୁ ଦେବେ ବୋଲି ସମସ୍ତଙ୍କ ମଥାରେ ମାନେ ଲଗାଉଛନ୍ତି।
ବବୁନା ବବୁନା ଡାକେ, ମମି ଡାକେ।
ପ୍ରାୟତଃ ବର୍ଷ ମୁଁ ଆସେ ଦଶହରାକୁ ତାଙ୍କ ଘରକୁ, ଯେ ପୂଜା ପାଠ ହୁଏ, ପିଲାମାନେ ସମସ୍ତେ ଗ୍ୟାଦରିଂ ହୁଅନ୍ତି, ତାଙ୍କୁ ଖୁସି ଲାଗେ ସେଠି ରହିଲେ। ତ ସେଥିପାଇଁ ପ୍ରତିବର୍ଷ ଚେଷ୍ଟା କରେ ଆସିବା ପାଇଁ। ଆଉ ତ ଅଲଗା ବେଳେ ତ ଆସି ହୁଏ ନା, ଆଉ ଯେଉଁ ସମୟରେ ବି ମାନେ ସମୟ ମିଳେ ମାନେ ଆସେ। ଆଉ ଆସିଲା ପରେ ପିଲାମାନଙ୍କ ସହିତ ପିଲାମାନଙ୍କୁ ବି ଖୁସି ଲାଗେ ଆଉ ମୋତେ ବି ଖୁସି ଲାଗେ।
ପଳେଇ ଆସ, ଜଣେ ଜଣେ ଯାଇକି ପଳେଇ ଆସ।
ଏମିତିଆ ଲାଷ୍ଟ ପୂର୍ଣ୍ଣାହୁତି ଦେଉଛନ୍ତି ସବୁ ପିଲାମାନେ।
ଯାଅ ଯାଅ ଯାଅ।
ଆଉ ଦଶହରା ଏପଟେ ତ ଭୁବନେଶ୍ୱର, କଟକ ପୁରା ବଢ଼ିଆ ସେ ହୁଏ ଆଉ ବଡ଼ ବଡ଼ ପେଣ୍ଡାଲ ବି ହେଇଥାଏ। ଆମେ ସେଇଟା ବି ଦର୍ଶନ କରିବାକୁ ଯିବୁ। ଏପଟେ ଯେହେତୁ ଆମ ଘରେ ଏପଟେ ପୂଜାପୂଜି ଚାଲିଛି, ସେଥିପାଇଁ ଆମେ ଯାଇନୁ। ତ ଏସବୁ କାମ ଦାମ ସରି ସାରିଲା ପରେ ଆମେ ରାତିରେ ହିଁ ଯାଉ, କାରଣ ଦିନରେ ତ ବହୁତ ମାନେ ଲୋକ ହେଇଯାଆନ୍ତି, ଯେଉଁଟା ମାନେ ଯାଇ ହୁଏନା, ବହୁତ ଭିଡ଼। ତ ଖାଇ ପିଇ ରାତି 12ଟା, 1, 2ଟା ଯାହା ବି ହଉ, ତ ବାହାରୁ ହିଁ ରାତିରେ ହିଁ ଦର୍ଶନ କରୁ, କାରଣ ଦିନରେ ଜମା ବି ହେଇପାରେନା। ଆଉ ଛୁଆ ପିଲାଙ୍କୁ ଧରିକି ଯାଇ ବି ହୁଏନି, ଏତେ ଗହଳି ଥାଏ। ଆଉ କି ନିଜେ ବି ଦର୍ଶନ କରୁ, ବହୁତ ମାନେ ଭିଡ଼ ପ୍ରବଳ। ତ ଏମିତିଆ ହିଁ ସାଙ୍ଗମାନେ, ଏମିତିଆ ହିଁ ପୂଜା ଚାଲିଥିଲା। ଆଉ ମା ଯେହେତୁ ବର୍ଷକରେ ଥରେ ବିରାଜମାନ ହୁଅନ୍ତି, ଆଉ ପୂଜାଟା ବି ସେଇଭଳିଆ ଧୁମଧାମରେ ବି ପାଳନ କରାଯାଏ ଆଉ ବହୁତ ଭଲ ବି ଲାଗେ। ତ ଏମିତି ହିଁ ସାଙ୍ଗମାନେ ଚାଲିଥିଲା ଆମର ପୂଜାପୂଜି। ତ ପୂଜାପୂଜି ଏବେ ତ ସରିଆ ସରିଆ ବି ହେଇଗଲାଣି, ଆଉ ପୂର୍ଣ୍ଣାହୁତି ବି ଦିଆ ସରିଲାଣି, ଆଉ ସବୁ କାମ ସରିଗଲାଣି। ଏପଟେ ବୋଉ ତାଙ୍କର ଦୀପ ଟିକେ ଲଗାଉଛନ୍ତି। ଏପଟେ ଆମର ରୋଷେଇବାସ ସରିଯାଇଥିଲା। ରୋଷେଇବାସରେ ହେଇଥିଲା ଭାତ, ତାପରେ ହେଇଥିଲା ଯେଉଁ ମାନେ ଡାଲମା, ପୁରା ବଢ଼ିଆ ସେ ଘିଅ ଛୁଙ୍କ ହେଇକି ବଢ଼ିଆ ସେ ପୁରା ଏକଦମ ଭଲସେ ପୁରା ଡାଲମା ତିଆରି ହେଇଥିଲା।
ସ୍ପେଶାଲ ହେଇଛି ଅରୁଆ ଭାତ, ତାପରେ ହେଇଛି ପୁରା ଡାଲମା, ଘିଅ ଛୁଙ୍କ ପଡ଼ିଛି, ବଢ଼ିଆ ସେ ପୁରା ହେଇଛି ଡାଲମା। ତାପରେ ହେଇଛି ଭଜା।
ଏପଟେ ହେଇଥିଲା ଝୁଡ଼ୁଙ୍ଗ ଆଳୁ ଭଜା, ତାପରେ ହେଇଥିଲା ଖଟା, ଏ ହେଉଛି ଓଉ ଖଟା, ଆଉ ଏପଟେ ହେଇଥିଲା କ୍ଷୀରି, ପାଏସ।
ତାପରେ ହେଇଛି ବଢ଼ିଆ ସେ ଖଟା ବି ବନିଆ ହେଇଛି। ତା ସାଙ୍ଗେ ବନିଛି ସ୍ପେଶାଲ କ୍ଷୀରି। ଆଉ ଏପଟେ ବି ଖଟା ହେଉଛି ଯୋଉ ଓଉ ଖଟା।
ଏପଟେ ବି ଗୋଟେ ଖଟା ଗୋଟେ ହେଇଥିଲା, ବେସର ଦେଇ ଗୋଟେ ଖଟା ହେଇଥିଲା।
ଆଉ ଏପଟେ ହେଇଛି ସନ୍ତୁଳା।
ଆଉ ଏପଟେ ହେଇଥିଲା ସନ୍ତୁଳା, ଯିଏ ରୁଟି ସନ୍ତୁଳା ଯିଏ ଖାଇବ, ତ ସେଥିପାଇଁ ତାଙ୍କ ପାଇଁ ହେଇଥିଲା ସାଧାରେ ସନ୍ତୁଳା।
ଯିଏ ଚାହିଁବ ରୁଟି ଆଉ ସନ୍ତୁଳା ବି ଖାଇପାରିବ।
ତ ଏମିତି ସାଙ୍ଗମାନେ ସବୁ ଖାଇ ପିଇ ପୂଜା ପାଠ ସରିଲା।
ଏତେ ସବୁ ମାନେ ଆଇଟମ୍ ସବୁ ଆଜି ହେଇଛି ଦୁର୍ଗା ପୂଜା ଅଷ୍ଟମୀରେ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।